ଚଣ୍ଡିଖୋଲ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୁଃଖର ସାଥୀ ପରିବାରର ସଦସ୍ୟ ପୃଥ୍ୱୀରାଜ ରାଉତଙ୍କ ନଜରରେ ଆସିଥିଲେ ଜଣେ ଅସହାୟକ ଗରିବ ଲୋକ, ଯାହାଙ୍କ ନାମ ନରୋତ୍ତମ ସୁତାର। ଘର ବାଲେଶ୍ୱର ଜିଲ୍ଲାର ଫକୀରମୋହନ କଲେଜ ପାଖରେ। ନରୋତ୍ତମଙ୍କୁ ବହୁ ଜଟିଳ ରୋଗ କ୍ୟାନ୍ସର ଆକ୍ରାନ୍ତ କରିଛି, ଯାହାଫଳରେ ସେ ନିଜ ଶରୀରକୁ ଆଗକୁ ନେବା ପାଇଁ ତାଙ୍କ ଗୋଡ଼ ତଳେ ଲାଗୁନାହିଁ। କାରଣ ତାଙ୍କ ଡାହାଣ ଗୋଡ଼ର ଦୁଇଟି ଆଙ୍ଗୁଠି ପୂରା ଛିଡ଼ି ଯାଇଛି ଓ ପାଦଟି ପଚିଯାଇ ସେଥିରେ ପୋକ ସାଲୁବାଲୁ ହେଉଛି ବୋଲି ପୃଥ୍ୱୀରାଜ ଦୁଃଖର ସାଥୀ ସଂଗଠନର ଗ୍ରୁପ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରିଥିଲେ।
ପଡ଼ିବ, ପଡ଼ିବ, ଟିକେ ପଡ଼ିବ। ଧର, ଧର, ଧର। ଆରେ କାଟିବ, କାଟିବ, କାଟିବ। ଆରେ କାଟିବ। ସ୍ପିରିଟଟା ତମ ଇଏ ଗୁଡ଼ା ପୁରା ଲାଗିଯାଇଛି।
ସ୍ପିରିଟ ନୁହଁ, ଏଟା ସ୍ପିରିଟ ନୁହଁ।
ଏଇଟା ଇଏଟା ଯୋଉ ଇଏ ପାଣିଟା, ସାଲାଇନ୍ ପାଣିଟା ନଧୋଇଲେ।
ଏ ଖବର ପାଇବା ପରେ ସଂଗଠନ ପ୍ରତିଷ୍ଠାତା ସର୍ବେଶ୍ୱର ବାରିକ ବା ପିଣ୍ଟୁଙ୍କ ନିର୍ଦ୍ଦେଶକ୍ରମେ ସଂଗଠନ ଟ୍ରେଜେରିୟର ପ୍ରିୟରଞ୍ଜନ ମାହାଲ, ସେକ୍ରେଟାରୀ ସନ୍ଦୀପ ଆନନ୍ଦ ଚୌଧୁରୀ, ଉପସଭାପତି ସମ୍ବିତ ରାଉତ, ସଦସ୍ୟ ଦେବାଶିଷ ସ୍ୱାଇଁ, ଉଦିତ ନାରାୟଣ ମହାପାତ୍ର ପ୍ରମୁଖ ନରୋତ୍ତମଙ୍କୁ ପ୍ରାଥମିକ ଚିକିତ୍ସା କରାଇ କିଛି ଖାଦ୍ୟ ଖାଇବା ପାଇଁ ଦେବା ପରେ ତାଙ୍କୁ ତାଙ୍କ ଜନ୍ମସ୍ଥାନକୁ ଏକ ଅଟୋ ଯୋଗେ ପଠାଇ ଦେଇଥିଲେ। ପରିଶେଷରେ ସଂଗଠନର ଏଭଳି ମହତ କାର୍ଯ୍ୟ ପାଇଁ ପ୍ରତିଷ୍ଠାତା ସର୍ବେଶ୍ୱର ବାରିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
ବାଡ଼ି ରହିଲା ଆଜ୍ଞା।
ଏଇ ଯୋଉ ସାର୍ଟଟା,
ଏଇ ସାର୍ଟ।
ସାର୍ଟଟା ପିନ୍ଧିଦିଅ।
ଏଇ ସାର୍ଟଟା ଇଏ କରି ପିନ୍ଧିଦବ।
କାଳେଇ, ତାଙ୍କ ବିସ୍କୁଟ ପାଣି ଦେଇଦିଅ ତାଙ୍କର।
ନେଇଯାଇଯିବ। ଏଇଠି ଅଛି, ଏଇଠି ବିସ୍କୁଟ ପାଣି ହେରିକା ଅଛି। ଏଇ ବିସ୍କୁଟ ପାଣି। ହଁ।
ଏ ପଛର ଭାଇ ରଖିଦେ।
ହଁ।